ରାଜାଧିରାଜ ଅଗ୍ରସେନଙ୍କର ମୁଁ ଜ୍ୟେଷ୍ଠ ପୁତ୍ର, ନବମର ବିରୋଧୀ ବୀରବର, ତ୍ରିପୁର ବିଜୟୀ ଯୁବରାଜ କଂସ। ପିତା କହତେ ମଥୁରା ରାଜ ସିଂହାସନ ଅଧିକାର କରିବି ମୁଁ, କେବଳ ମୁଁ ହେବି ମଥୁରା କଟକରେ ରାଜା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ ହଠାତ୍ ଏଠି? ହଁ, ଆସନ୍ତୁ ଦେବର୍ଷି, ଏ ଅଧମର ଆସନ ଗ୍ରହଣ କରନ୍ତୁ, ପ୍ରଣାମ ମଧ୍ୟ ସ୍ୱୀକାର କରନ୍ତୁ।
ଯଶସ୍ୱୀ ଭବ, ବିଜୟୀ ଭବ। ହେଲେ ବାବା କଂସ, ମୁଁ ଆସିବାରେ କିଛି ବାଧା ସୃଷ୍ଟି କରିନି ତ?
ଦେବର୍ଷି, ବାଧା କାହାକୁ ପୁଣି କୋଉଠି?
ଟିକେ ଆଗରୁ ଯୋଉ ହସର ଲୋରି ଖେଳି ଯାଉଥିଲା।
ନାଇଁ ନାଇଁ ଦେବର୍ଷି, ବରଂ ଆପଣ ବିଜେ କରିଥିବାରୁ ମୋର ଆନନ୍ଦର ସୀମା ଦୁଇ ଗୁଣ ବଢି ଯାଇଛି।
ହେଲେ କାହିଁକି ବାବା କଂସ?
କାରଣ ରାଜାଧିରାଜ ଅଗ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର, ନବମର ବିରୋଧୀ ବୀରବର, ତ୍ରିପୁର ବିଜୟୀ ଯୁବରାଜ କଂସ।
ନାରାୟଣ ନାରାୟଣ ନାରାୟଣ। ହେଲେ ବାବା, ନିଜେ ରାଜା ନୁହେଁ ତ?
ଦେବର୍ଷି, ଭୁଲିଗଲେ କିପରି? ପିତାଙ୍କ ଅନ୍ତେ ରାଜସିଂହାସନ ଅଧିକାର କେବଳ ମୋର, କେବଳ ମୋର ସେ ରାଜସିଂହାସନ ଅଧିକାର।
ହେଲେ ବାବା କଂସ, ସେ ପର୍ଯ୍ୟନ୍ତ ବଞ୍ଚି ରହିଲେ ତ?
କଣ କହିବ ଚାହୁଁଛ ଆପଣ? ମୋ ପଚାରୁଛୁ, କଣ କହିବ ଚାହୁଁଛ ଆପଣ?
ହେ ଭୁଜ ବଂଶ ଅବତଂସ ଦୁର୍ମିଳାନନ୍ଦନ କଂସ।
ଭୁଜ ବଂଶ ବତଂସ ଦୁର୍ମିଳାନନ୍ଦନ କଂସ, ଏ ତୋର ଜନ୍ମର ଶୁଣ ସଧୀରେ, ଧରି ଉଗ୍ରସେନ କପଟି ଦୁର୍ମିଳା ଭୂପ, ବୋଲାଇଲା ଇନ୍ଦୁମତୀ କଟେଇ ତେଣୁ ତୋର ହେଲା ଜନମ। ତାହାକୁ ବାବୁ ବିଧାତା କର୍ମ।
କଣ କଥା କରୁଛ ତୁମେ? କଥା ଏ କଥାର ମୂଲ୍ୟ ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଅସମ୍ଭବ। ଇଏ ଆପଣଙ୍କର ମନେ ଥିବ, ମୋର ପିତା ରାଜାଧିରାଜ ଉଗ୍ରସେନ, ମାତାରାଣୀ ମହାସତୀ ଇନ୍ଦୁମତୀ। ମୋ ପରି ସେ କପଟି ଦାନବ ଦୁର୍ବ୍ରାନ୍ତ ହେଲେ କିପରି? ଇଏ କିପରି ସମ୍ଭବ ହେଲା? ମିଥ୍ୟା କଥା ଇଏ।
ନାରାୟଣ ନାରାୟଣ ନାରାୟଣ। ଏ ବାବା କଂସ, କପଟ ଜାଣିନି ଏ ବ୍ରହ୍ମାଙ୍କ ନନ୍ଦନ। ଯୋଉଟା ସତ୍ୟ ସେଇଟା ପ୍ରକାଶ କରୁଛି। ଜାଣିଛି ବାବା, ଜାଣିଛି। ମାତା ତୋର ସତୀ ସତୀ ଦେବୀ ଇନ୍ଦୁମତୀ, ଏକଥା ସତ। କିନ୍ତୁ ପିତା ତୋର ନୁହେଁ ରାଜା ଉଗ୍ରସେନ।
ତାହେଲେ ମୋ ପିତାଶ୍ରୀ କିଏ?
ଦୁର୍ମିଳା ରାକ୍ଷସ।
ଏ! ମିଥ୍ୟା କଥା ଇଏ। ଇଏ ଅସମ୍ଭବ, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯାହା ପ୍ରକାଶ କଲେ ଇଏ ଅସମ୍ଭବ।
ଏ ବାବା କଂସ, ମୋ କଥାକୁ ଯଦି ଅନ୍ୟଥା ମାନୁଛୁ, ତାହେଲେ ମୋ ସହିତ ଚାଲ, ମୁଁ ତତେ ସୁଚକ୍ଷରେ ଦେଖେଇଦେବି ତୋ ଜନ୍ମ ରହସ୍ୟର କାହାଣୀ।
ମତେ ଦେଖେଇଦେବେ?
ହଁ ବାବା କଂସ।
ମୋ ଜନ୍ମ ବର୍ଷ କାହାଣୀ? ସେ ପୁଣି ମୋ ସତ କରେ?
ହଁ।
କୋଉଠି?
ଦେଖିବାକୁ ଚାହୁଁଛୁ?
କୋଉଠି ମୋ ଜନ୍ମସ୍ଥାନ?
ତାହେଲେ ଚାଲ ମୋ ସହିତ।
ନେଇ ଯାଆନ୍ତୁ ମତେ, ନେଇ ଯାଆନ୍ତୁ ମତେ ମୋ ଜନ୍ମସ୍ଥାନକୁ।